ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଭଦ୍ରକ ବ୍ଲକ ସାବରଙ୍ଗ ଥାନା ଅଧୀନ ଗୋରାମାଟି ପଞ୍ଚାୟତ ଚକପୁରରେ ବଡ଼ ଧରଣର ଡକାୟତ ଘଟିଛି। ଘରେ ପଶି କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ଚାରି ପୁଅ ସୁରକ୍ଷା ବାହିନୀରେ କାର୍ଯ୍ୟ କରୁଥିବା ବେଳେ ଘରେ କେବଳ ବୃଦ୍ଧ ବାପା ମା ରୁହନ୍ତି। ତେବେ ବୃଦ୍ଧଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସମ୍ପତ୍ତି। ଅଭୟ ପଲ୍ଲାଇ ଓ ନାରାୟଣ ବେହେରା ଦୁଇ ଜଣଙ୍କ ଘରୁ ଲୁଟ୍ ହୋଇଛି। ଏନେଇ ପୋଲିସର ତଦନ୍ତ ଜାରି ରହିଛି।
ନା, ଆପଣ ପରିଚୟଟା?
ସୁନିତା ପଲେଇ, ତାଙ୍କ ବୋହୂ କହୁଥିଲି, ମଝିଆ ବୋହୂ କହୁଥିଲି।
କଣ ହେଇଛି, କେମିତି କଣ ଚୋରି ହେଲା?
ଏମିତି ବାପା ବୋଉ ଶୋଇଥିଲେ, ଆମର ଗେଟ୍ ଏପଟ ସେପଟ ତାଲା ପଡୁଥିଲା ସବୁଥିରେ। ପଡ଼ିଲା ପରେ ସିଏ ହଉଛି ବାଡ଼ି କବାଟ ଗ୍ରିଲ୍ ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ସେ ବାପାଙ୍କୁ ଏପଟରୁ କବାଟ ଖିଡ଼ିକି ଦେଇ ଦେଇଛନ୍ତି। ବୋଉଙ୍କୁ ପୁରା ଷ୍ଟ୍ରେଟ୍ ଯାଇକି ପିଟା ପିଟି କରିଛନ୍ତି। ବେକର ଚେନ୍ ପୁରା ଥିଲା, 2-3 ଭରିର ଚେନ୍ ଥିଲା ବେକର, ଆଉ ହାତର ମୁଦି ଥିଲା, ସାଙ୍ଖି ହଳେ ପିନ୍ଧିଥିଲେ, ଆଉ ତାକୁ ସବୁ ନେଇଯାଇଛନ୍ତି। ଆହୁରି ପଇସା ବୋଧେ 5-6 ଲକ୍ଷ ଟଙ୍କା କାନ୍ଦରୁ ସେ ରଖିଥିଲେ ବେକର, ତାକୁ ବି ସବୁ ଇଏ କରିଛନ୍ତି। ଆଉ ଠାକୁରଙ୍କର ଜିନିଷ ବୋଧେ ଆମର ସେମିତି ଥିଲା, 50,000 ଉପରକୁ ଥିଲା ଠାକୁରଙ୍କର ଜିନିଷ, ତାକୁ ସବୁ ଚୋରି କରିଦେଇଛନ୍ତି।
ଆଉ ଆପଣଙ୍କର ବୋଉଙ୍କର କଣ ପ୍ରୋବ୍ଲେମ ହେଇଛି ମେଡିକାଲ?
ବୋଉଙ୍କର ପୁରା ଏମିତି ମାରିଛନ୍ତି ଯେ ତାଙ୍କ ହାତ ପୁରା ଟୋଟାଲି ହାତ ଗୋଟେ ପୁରା ନାଇଁ ଅଚଳ କରିଦେଇଛନ୍ତି ପୁରା, ଏଇଟା ପଣ୍ଟି ବାହାର କରିଦେଇଛନ୍ତି। ଆଉ କଲା ପରେ ବି ଏ ହାତ ବି ତାକୁ ମୁଣ୍ଡ ଫଟେଇକି ପୁରା ମୁଣ୍ଡ ପଛପଟ ପୁରା ଫାଟିକି ଏତେ କାନ୍ତୁ ଇଞ୍ଚି 2 ଇଞ୍ଚି କାନ୍ତୁ ତାଙ୍କର ଗଳି ଯାଇଛି ପୁରା ମୁଣ୍ଡ। ଆଉ ବାଁ ହାତ ବି ପିଟିକି ତାଙ୍କ ଏଇଠି ଭାଙ୍ଗି ଦେଇଛନ୍ତି।
ପରିଚୟଟା?
ନାରାୟଣ ବେହେରା।
କଣ ହେଇଛି, କେମିତି କଣ ଚୋରି ହେଲା?
1ରୁ 2ଟା ରାତି ଭିତରେ ସାରେ ଚୋର ଆସୁଛନ୍ତି। ବିଲ ବାଟେ ଆସିକି ଆମ ଘରେ ସାରେ ପଶୁଛନ୍ତି, ଚାବି ଫାବି ଭାଙ୍ଗିଛନ୍ତି ଚାବିକି, ଆଉ ସ୍ପ୍ରେ ମାରିଛନ୍ତି ଆମ ଉପରେ। ଆମେ ନିଦରେ ଶୋଇଯାଇଛୁ। ତାପରେ ଉଠିକି ଦେଖିଲା ପରେ ଯେ ଆମର ଗଡରେଜ ଭାଙ୍ଗି ସବୁ ସୁନା ରୂପା ଆଉ ପଇସା ନେଇକି ପଳେଇଛନ୍ତି।
ଆଚ୍ଛା, କଣ କଣ ସବୁ ଜିନିଷ, କେତେ ଟଙ୍କାର ଜିନିଷ?
ସୁନା ଜିନିଷ ଥିଲା ସାର୍ କିଛି, ଆଉ ପଇସା 30,000 ଖଣ୍ଡ ଟଙ୍କା ଭିତରେ ଥିଲା। ଆଉ ସୁନା ଜିନିଷ ତ କେତେ ଟଙ୍କା ଭିତରେ ହବ କହିହେବନି।
ଆଉ ପୋଲିସ ପହଞ୍ଚିଲେ?
ପୋଲିସ ପହଞ୍ଚିଲେ, ପୋଲିସ ପହଞ୍ଚିକି ରିପୋର୍ଟ ଲେଖିକି ନେଇଛନ୍ତି। ଆଉ
ଆଚ୍ଛା, କଣ ଚାହୁଁଛ, କଣ ବର୍ତ୍ତମାନ?
ଚାହୁଁଛି ଯେ ମୁଁ ଯିଏ ଚୋର ଚୋରି କରୁଛନ୍ତି ତାଙ୍କୁ ସଠିକ ଧରାଯାଉ ଏବଂ ପନିଶମେଣ୍ଟ ଦିଆଯାଉ।
ପରିଚୟଟା?
ଅଭୟ କୁମାର ପଲାଇ।
କଣ ହେଇଛି ଘଟଣା, କଣ ହେଲା, କେମିତି କଣ ଚୋରି ହେଲା?
ଚୋରି ହେଲା ହେଲେ କ'ଣ, ମୁଁ ରାତି 1ଟା ବେଳେ ଖାଇକି ଶୋଇଲି। ଖାଇକି ଶୋଇଲା ପରେ ମିସେସ୍ ତାର 10ଟା ଶୋଇ ପଡ଼ିଲା। ମୁଁ ଟିଭି ଦେଖିକି ପୁରା ଶୋଇଲି। ସବୁବେଳେ ଘର ଫର ଚେକ୍ ଚାକ୍ କରିକି ଶୋଇଲି। ଶୋଇକି ଶୋଇଛି ଯେ ମୋତେ ରାତି 2ଟାରୁ 3ଟା ଭିତରେ ମିସେସ୍ ତାର କହିଲା ମାରିଦେଲେ, ମାରିଦେଲେ।
ଜୁଲମ କୁହ।
ଏ ଯେମିତି କହିଲା ଏମିତି, ମୁଁ ଏଠୁ ଉଠିକି କବାଟ ଖୋଲିଲା ବେଳକୁ କବାଟ ବାହାର ପଟୁ ଦିଆହେଇଛି। ଏ ବାହାର ପଟୁ ଦିଆହେଇଛି, ପୁଣି ସେଇଠୁ ଏଇ ଆମର ଘର ଆଗରେ ସନା ହେରିକା ଆସିକି ଦିଆଲ ଡେଇଁକି ଆସିକି ମୋତେ ଡାକିଲେ। ଦେଖିଲେ, ମୋତେ କବାଟ ଦିଆହେଇଛି, ତୁମେ ବାଡ଼ି ପଟେ ବୁଲି ଆସ। ସେ ବାଡ଼ି ପଟେ ବୁଲି ଆସିକି ମୋତେ କବାଟ ଖୋଲିଲେ, ମିସେସ୍ କବାଟ
କେତେ ଜଣ ଆଇଥିଲେ ଜାଣିଛ?
ମିସେସ୍ ତ କହିବା କଥା 2 ଜଣ 3 ଜଣ ଆସି, 2 ଜଣ ବସିଥିଲେ ବୋଲି।
ତମକୁ କଣ ଘର?
ମୋତେ କେହି କିଛି କରିନାହାନ୍ତି। ମୋତେ ଖାଲି କବାଟ ତାଲା ଇଏ ଲକ୍ ବାହାର ପଟରୁ।
ତମ ଭିତରେ ଅଛ?
ମୁଁ ଭିତରେ ଅଛି।
ମାଉସୀଙ୍କର?
ମାଉସୀଙ୍କର ଘର ତ ଖୋଲା ଥିଲା। ବାହାର ଦୁଇଟା ଯାକ ତାଲା ପଡ଼େ, ଲକ୍ ସିଷ୍ଟମ୍ ରହେ। କିନ୍ତୁ ଭିତର ଘର ଗୁଡ଼ା ସବୁ ଖୋଲା, କବାଟ ସବୁ ମେଲା।
ମାଉସୀଙ୍କର କଣ କହୁଥିଲେ, କଣ ମେଡିକାଲ କଣ ହେଇଛି?
ତାର କ'ଣ ବାଁ ହାତଟା କ'ଣ ଭାଙ୍ଗି, ହାଡ଼ ଭାଙ୍ଗି ଯାଇଛି, ଡାହାଣ ହାତ ଏଇଟା ଭାଙ୍ଗି ଯାଇଛି। ଆଉ
କଣ କିଏ ମାଇଲେ, କୋଉମାନେ?
ସେଇମାନେ ମାରିଛନ୍ତି। ଯେଉଁ ବାଡ଼ିଟା, ଯେଉଁ ବାଡ଼ି ଦିଆଯାଏ, ଯେଉଁ ବାଡ଼ିଟା ଦିଆଯାଏ କବାଟକୁ ଅଡ଼ା ରଖିବା ପାଇଁ, ସେଇ ବାଡ଼ି ଆଣିକି ପିଟିକି ତାକୁ ଇଏ କରିଛନ୍ତି।
କଣ କଣ ଚୋରି ହେଇଛି?
ଚୋରି ହେଇଛି ବୋଲି ମିସେସ୍ର ତାର ଜାଣିବା କଥା, ଚେନ୍, ରିଙ୍ଗ, ହାତର ଚୁଡ଼ି ଫୁଡ଼ି କ'ଣ ଥିଲା, ଆଉ ତାର ପଇସା ପତ୍ର କ'ଣ।
କେତେ ଲକ୍ଷ ଟଙ୍କା ଭଳି ଚୋରି ଜିନିଷ ଚୋରି ହେଇଛି?
ସେଟା ତ ମୁଁ ଅନୁମାନ କହିପାରିବିନି, କାହିଁକିନା ଦେଖିନୁ କିଛି ଆମେ।